Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +3 ଜିର ଶିକାର ଗଳ୍ପର ତାର ଏକ୍ସପ୍ଲେନେସନ୍ ଦେଖିବା। ତ ଏହାର ଗାଳ୍ପିକ ଅଟନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ତ ଘିନୁଆ ଗଳ୍ପଟି ଆମେ ଦେଖିବା, କିପରି ଭାବରେ ଘିନୁଆ ର ଚରିତ୍ର ଚିତ୍ରଣ କରାଯାଇଛି, ଏହାର ନୋଟ୍ ଦେଖିବା। ତ ଆସନ୍ତୁ, ଗଳ୍ପଟି କ'ଣ ରହିଛି। ଘିନୁଆ ସେ ଅଞ୍ଚଳର ଏକ ବିଖ୍ୟାତ ଶିକାରୀ। ଠିକ୍ ଅଛି, ଏଠାରେ ଗୋଟିଏ ଚରିତ୍ର ଆସିଲା ଘିନୁଆ, ଏଇଟା ଲିଡ୍ ରୋଲ୍। ଠିକ୍ ଅଛି ପିଲାମାନେ, ତ ଘିନୁଆ ସେ ଅଞ୍ଚଳର ଏକ ବିଖ୍ୟାତ ଶିକାରୀ ଥିଲା। ଠିକ୍ ଅଛି, କ'ଣ କ'ଣ କରିଥିଲା ସେ? ମହାବଳ ବାଘ ମାରି ସେ ସରକାରଙ୍କ ଠାରୁ ବକ୍ସିସ୍ ପାଇଛି। ଅର୍ଥାତ୍ ସେ ବହୁତ ଥର ମହାବଳ ବାଘ, ଆମେ ଜାଣିଛେ ମହାବଳ ବାଘ ବହୁତ ଶକ୍ତିଶାଳୀ, ତ ସେ ବହୁତ ଶକ୍ତିଶାଳୀ ପଶୁପକ୍ଷୀଙ୍କୁ ମାରିଛି। ସେ ବହୁତ ଶକ୍ତିଶାଳୀ। କିଏ? ଘିନୁଆ ମଧ୍ୟ ଶକ୍ତିଶାଳୀ ଏବଂ ବହୁତ ଶକ୍ତିଶାଳୀ ପଶୁମାନଙ୍କୁ ମଧ୍ୟ ସେ ମାରିଛି ତା ଜୀବନରେ। ତ ମହାବଳ ବାଘ ମାରି ସେ ସରକାରଙ୍କ ଠାରୁ ବହୁତ ବକ୍ସିସ୍, ବକ୍ସିସ୍ ଅର୍ଥାତ୍ କ'ଣ ନା ବହୁତ ଟଙ୍କା ପାଇଛି, ନାଁ କରିଛି, ତାର ନାଁ ଉଡ଼ିଛି ଏବଂ ସେ ବହୁତ ଟଙ୍କା ମଧ୍ୟ ସରକାରଙ୍କ ଠାରୁ ପାଇଛି। ନିଜ ହାତ ତିଆରି ଧନୁଶରରେ ସେ ନିଜ ହାତ ତିଆରି ଧନୁଶରରେ ଅନେକ ହରିଣ, ବରହା, ଭାଲୁ ଶିକାର କରିଛି। କ'ଣ କ'ଣ? ବାଘ ତ ମାରିଛି, ଆଉ କ'ଣ କ'ଣ ମାରିଛି ତାର ଧନୁଶରରେ? ହରିଣ, ବରହା, ଭାଲୁ ଶିକାର କରିଛି। ଗୋଟିଏ ଦିନର କଥା ଦେଖିବା। ଏଇଟା ଥିଲା ତାର ଆଚିଭମେଣ୍ଟ। ଠିକ୍ ହେଲା ପିଲାମାନେ? ଗୋଟିଏ ଦିନରେ କ'ଣ ହେଇଛି? ସେଦିନ ଭୋର ସମୟରେ, ଭୋର ଅର୍ଥାତ୍ କ'ଣ ନା ଟିକିଏ ସକାଳ ହୋଇ ଆସୁଥିଲା, ପୁରା ସକାଳ ହେଇନଥିଲା, ଭୋର ସମୟରେ କାନ୍ଧରେ ଧନୁ ଓ ଟାଙ୍ଗିଆ ପକାଇ ଏକ ଶିକାର ଧରି କମିଶନରଙ୍କ ବଙ୍ଗଳାରେ ପହଞ୍ଚିଛି। ସେଦିନ ଭୋର ସମୟରେ କାନ୍ଧରେ କ'ଣ କ'ଣ ଧରିଛି? ଧନୁ ଓ ଟାଙ୍ଗିଆ ପକାଇ ଏକ ଶିକାର ଧରିଥିଲା। କ'ଣ ଗୋଟିଏ ଶିକାର କରିଥିଲା। ଠିକ୍ ଅଛି ପିଲାମାନେ, ଆମେ ତାହା ଜାଣିନାହିଁ, ନେକ୍ସଟରେ ଦେଖିବା। ତ ଏକ ଶିକାର ଧରି କାହା ପାଖକୁ ଯାଉଥିଲା ନା କମିଶନରଙ୍କ ବଙ୍ଗଳାରେ ପହଞ୍ଚିଛି, କମିଶନରଙ୍କ ବଙ୍ଗଳା ପାଖକୁ ଯାଉଥିଲା। ଠିକ୍ ଅଛି, ତ ଫାଟକ ପାଖରେ ଥିବା ଅର୍ଦ୍ଦଳି, ତାର ଗୋଟିଏ ସାଙ୍ଗ ଥିଲା, ଆଉ ଗୋଟିଏ ଚରିତ୍ର ଅଛି ଅର୍ଦ୍ଦଳି, ଘିନୁଆର ସାଙ୍ଗ। ଅର୍ଦ୍ଦଳି ପଚାରିଲା, "କି ଶିକାର ଆଣିଛୁ?" ତ ଅର୍ଦ୍ଦଳି ଘିନୁଆକୁ ଜାଣେ, ତାର ସାଙ୍ଗ ଥିଲା, ତ ସେ ତାକୁ ଜାଣେ। ତ ଘିନୁଆ ତାର ଗାମୁଛାରେ ବାନ୍ଧିଥିବା ଶିକାରକୁ ଦେଖାଇଲା। ଘିନୁଆ ତାର ଗାମୁଛାରେ ଯେଉଁ ଶିକାରଟି ଧରିଥିଲା, ତାହାକୁ କାହାକୁ ଦେଖେଇଲା ନା ଅର୍ଦ୍ଦଳିକୁ ଦେଖେଇଲା। ଘିନୁଆ ଓ ଅର୍ଦ୍ଦଳିର କଥା ଶୁଣି ବଙ୍ଗଳା ଭିତରୁ କିଏ ବାହାରି ଆସିଲେ ନା କମିଶନର ବାହାରି ଆସିଲେ ଶିକାର ଦେଖିବାକୁ। କଥାବାର୍ତ୍ତା ଯେତେବେଳେ ହେଉଥିଲେ, ସୋର ସରାବାରେ ବା ଶବ୍ଦରେ କ'ଣ ହେଇଛି ନା ବଙ୍ଗଳାର ଯେଉଁ କମିଶନର ଥିଲେ, ସେ ବାହାରକୁ ଆସି ଦେଖିଛନ୍ତି କାହାକୁ? ଘିନୁଆକୁ ଓ ଅର୍ଦ୍ଦଳିକୁ। ଘିନୁଆକୁ କହନ୍ତେ ଘିନୁଆ ତାର ଗାମୁଛା ଭିତରୁ ବାହାର କଲା ଗୋଟିଏ ସଦ୍ୟ କଟା ହୋଇଥିବା ମଣିଷର ମୁଣ୍ଡ। ଠିକ୍ ଅଛି, ଯେତେବେଳେ କମିଶନର କହିଲେ ଯେ କ'ଣ ଶିକାର ଆଣିଛୁ ଦେଖା ଘିନୁଆ କହିଲେ, ତ ସେ ଦେଖେଇଦେଲା, ଯେଉଁ ଗାମୁଛାରେ ଯେଉଁ ଶିକାର କରିକି ଆଣିଥିଲା ତାହା ସେ ଦେଖେଇଲା। ତ ସେ ଗାମୁଛା ଭିତରେ କ'ଣ ଥିଲା? ଗୋଟିଏ ସଦ୍ୟ କଟା ମଣିଷର ମୁଣ୍ଡ, ଅର୍ଥାତ୍ ମୁଣ୍ଡ କଟା ସେ ଶିକାର କରିକି ଆଣୁଥିଲା। ଏବଂ କ'ଣ କ'ଣ ମାଗିବାକୁ ବସିଲା ନା ବକ୍ସିସ୍ ବା ଟଙ୍କା ମାଗିବାକୁ ବସିଲା, ବକ୍ସିସ୍ ମାଗିବାକୁ ବସିଲା କମିଶନରଙ୍କ ଠାରୁ। ଘିନୁଆ ଯେଉଁଦିନ ହାତ କଡ଼ି ଓ ଗୋଡ଼ କଡ଼ି ପିନ୍ଧି ହାଜତକୁ ଗଲା, ସେ ବୁଝିପାରିଲା ନାହିଁ ତାକୁ ଏମିତି ଭାବରେ ଅଟକାଇ ରଖାଯାଇଛି। ତ କମିଶନର ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ଅର୍ଥାତ୍ କିଏ, ଘିନୁଆ ଗୋଟିଏ ମଣିଷର ହତ୍ୟା କରିଛି ବା ଶିକାର କରିଛି, ସେ ପୋଲିସକୁ ଡାକିଲେ ଏବଂ ପୋଲିସ ତାକୁ ହାଜତକୁ ନେଇଗଲା। ତ ଘିନୁଆ ବହୁତ ଇନୋସେଣ୍ଟ ଥିଲା। ଠିକ୍ ଅଛି ପିଲାମାନେ, ବହୁତ ଇନୋସେଣ୍ଟ ଥିଲା। ତ ସେ ଜାଣିପାରୁନଥିଲା ଯେ ତାକୁ କାହିଁକି ଜେଲକୁ ନିଆଯାଉଛି? ତ ଏଇ ଯେଉଁ ଘିନୁଆକୁ ଜେଲକୁ ନିଆଯାଉଥିଲା, ସେଇଥିରେ ଲୋକମାନେ ବହୁତ କଥା କହୁଥିଲେ। କ'ଣ କହୁଥିଲେ ନା, କିଏ କହେ ଘିନୁଆକୁ ଫାଶୀ ହେବ, କିଏ କିଏ କହୁଥିଲେ ଯେ ଘିନୁଆକୁ ଫାଶୀ ହେବ କି କିଏ କହେ କଲା ପାଣି ଯିବ। ଘିନୁଆକୁ ଏକଥା ଅବିଶ୍ୱାସ ଲାଗେ। ସେ ବିଶ୍ୱାସ କରୁନଥିଲା, କାରଣ ସେ ଆଗରୁ ବହୁତ ଶିକାର କରିଥିଲା। ଠିକ୍ ଅଛି, ତ ବହୁତ ଶିକାର କରିଥିଲା, କିନ୍ତୁ ଏଥର କାହିଁକି ତାହାକୁ ଜେଲକୁ ନିଆଯାଇଛି ସେ ବୁଝିପାରୁନଥିଲା। ପରିଦର୍ଶନରେ ଆସିଥିବା ସାହେବଙ୍କୁ ଘିନୁଆ ପଚାରିଲାରୁ ସେ କହିଲେ, ପୂର୍ବରୁ ବାଘ ଭାଲୁ ମାରୁଥିଲୁ ବୋଲି ସଙ୍ଗେ ସାଙ୍ଗ ବକ୍ସିସ୍ ପାଉଥିଲୁ, କିନ୍ତୁ ଏଥର ମଣିଷ ମାରିଥିବାରୁ 5 ଜଣଙ୍କ ସାମ୍ନାରେ ବକ୍ସିସ୍ ଦିଆଯିବ। ଅର୍ଥାତ୍ ଯେତେବେଳେ ପରିଦର୍ଶନରେ ଆସିଥିଲେ ସାହେବ, ଘିନୁଆକୁ ପଚାରିଲେ, ଘିନୁଆ ଯେତେବେଳେ ପଚାରିଲା ଯେ କାହିଁକି ମୋତେ ଜେଲକୁ ନିଆଯାଉଛି, ତ ସାହେବ କ'ଣ କହିଥିଲେ ନା, ଆଗରୁ ତୁ ବାଘ ଭାଲୁ ମାରୁଥିଲୁ, ଅର୍ଥାତ୍ ପଶୁ ପକ୍ଷୀଙ୍କୁ ମାରୁଥିଲୁ ବୋଲି ସାଙ୍ଗେ ସାଙ୍ଗେ ବକ୍ସିସ୍ ମିଳିଯାଉଥିଲା, କିନ୍ତୁ ଏବେ ତୁ ମଣିଷର ହତ୍ୟା କରିଛୁ, ତେଣୁ 5 ଜଣଙ୍କ ସାମ୍ନାରେ ଅର୍ଥାତ୍ କୋର୍ଟରେ ତୋର କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ସରଳ ଘିନୁଆ ଏକଥାକୁ ବିଶ୍ୱାସ କଲା। ସରଳ ଘିନୁଆ ଏକଥାକୁ କ'ଣ କଲା? ବିଶ୍ୱାସ କରିନେଲା ଯେ ତାକୁ ଆଉ ବକ୍ସିସ୍ ମିଳିବ, 5 ଜଣଙ୍କ ସାମ୍ନାରେ ତାହାକୁ ବକ୍ସିସ୍ ମିଳିବ। ତାପରେ ବିଚାର ଦିନ ଆସିଲା କୋର୍ଟରେ, ଠିକ୍ ଅଛି, ହାଜତକୁ ନିଆଗଲା। ତ ଘିନୁଆ ବିଚାର କଥା, ଆଜି ତାକୁ ବକ୍ସିସ୍ ମିଳିବ। ତ ଘିନୁଆ ଭାବୁଥିଲା ଯେ ଆଜି ତାକୁ ବହୁତ ଖୁସି ହେଉଥିଲା ଯେ ଆଜି ତାକୁ ବହୁତ ବକ୍ସିସ୍ ମିଳିବ, କାରଣ ତାକୁ 5 ଜଣଙ୍କ ସାମ୍ନାରେ ଠିଆ କରି ବକ୍ସିସ୍ ଦିଆଯିବ। ତ ଏଣୁ ସେ ଉତ୍ସାହିତ ହୋଇ ଜଜ୍ଙ୍କ ସାମ୍ନାରେ ଗୋବିନ୍ଦ ସରଦାରକୁ ମାରିବାର କାହାଣୀ ଗୋଟେ ଗୋଟେ କରି କହିଗଲା। ଅର୍ଥାତ୍ ଗୋବିନ୍ଦ ସରଦାରକୁ ଯେଉଁ ସେ ମାରିଥିଲା, ତ ସେଇ ମୁଣ୍ଡକଟା, ମୁଣ୍ଡଟି କାହାର ଥିଲା? ତ ସେଇ ମୁଣ୍ଡଟି ଥିଲା ଗୋବିନ୍ଦ ସରଦାରର। ଗୋବିନ୍ଦ ସରଦାରର କାହାଣୀ କହିବାକୁ ଲାଗିଲା, କାହିଁକି ସେ ଗୋବିନ୍ଦ ସରଦାରର ମୁଣ୍ଡ କାଟିଛି ଏବଂ ତାର କ'ଣ କ'ଣ କାହାଣୀ ରହିଛି, ଗୋବିନ୍ଦ ସରଦାର କିପରି ଭାବରେ ଅନ୍ୟାୟ କରୁଥିଲା, ତାର ଅନ୍ୟାୟ ଗୁଡ଼ିକ, ଅତ୍ୟାଚାର ଗୁଡ଼ିକ ବର୍ଣ୍ଣନା କରିବାକୁ ଲାଗିଲା ଜଜ୍ ସାମ୍ନାରେ। କିଏ ନା ଘିନୁଆ। ଗୋବିନ୍ଦ ସରଦାର ଅନ୍ୟାୟ ଅନୀତି କରି ବହୁ ଲୋକଙ୍କ ଜମିବାଡ଼ି ଅପହରଣ କରିଛି, ଅନେକ ନାରୀମାନଙ୍କ ଇଜ୍ଜତ ଲୁଟ୍ କରିଛି। ସେଦିନ ମୋ ସ୍ତ୍ରୀର, ଅର୍ଥାତ୍ କିଏ ନା ଘିନୁଆ ସ୍ତ୍ରୀର ଇଜ୍ଜତ ନେବାକୁ ବସିଥିଲା କିଏ? ଗୋବିନ୍ଦ ସରଦାର। ସମୟରେ ମୋତେ ଦେଖି ଖସି ପଳାଉଥିଲା। ଅର୍ଥାତ୍ ସେ ଘିନୁଆର ସ୍ତ୍ରୀର ଇଜ୍ଜତ ନେଉଥିଲା, ସେତେବେଳେ କ'ଣ ହେଲା ନା ଘିନୁଆ ଦେଖି ପକାଇଲା। ସେତେବେଳେ ସିଏ ଅର୍ଥାତ୍ କିଏ ନା ଗୋବିନ୍ଦ ସର୍ଦ୍ଦାର ଖସି ପଳାଉଥିଲା। ତୀର ମାରି ତାର ମଟର ଚକାକୁ ଅଟକାଇ ଦେଲି। ଅର୍ଥାତ୍ ଘିନୁଆ କ'ଣ କଲା ନା ଗୋବିନ୍ଦ ସର୍ଦ୍ଦାରର ଯେଉଁ ପଳାଉଥିଲା, ଖସି ପଳାଉଥିଲା, ତାର ମଟରକୁ ତାର କ'ଣ କଲା? ମାରିକି ଅଟକେଇଲା। ଶିକାର ମାନେ କ'ଣ, ତାର ଯେଉଁ ଧନୁରେ ଅଟକେଇ ଦେଇଥିଲା ମାରିକି ତୀରରେ, ଠିକ୍ ଅଛି। ଟାଙ୍ଗିଆରେ ତାର ମୁଣ୍ଡ କାଟି 30 ମାଇଲ ଅତିକ୍ରମ କରି କମିଶନରଙ୍କ ପାଖକୁ ଆସିଥିଲି। ଅର୍ଥାତ୍ ସେ ମୁଣ୍ଡଟି କାହାର ଥିଲା ନା ଗୋବିନ୍ଦ ସର୍ଦ୍ଦାରର ଥିଲା ଏବଂ ତାର ମୁଣ୍ଡକୁ କାଟି 30 ମାଇଲ ଅତିକ୍ରମ କରି କମିଶନରଙ୍କ ପାଖକୁ ଆସିଥିଲା। ଘିନୁଆ ଦୃଷ୍ଟିରେ ଗୋବିନ୍ଦ ସର୍ଦ୍ଦାର ବାଘ ଭାଲୁଙ୍କ ଠାରୁ ଭୟଙ୍କର। ଝପଟ ସିଂ ଠାରୁ ଗୋବିନ୍ଦ ସର୍ଦ୍ଦାର ଅଧିକ ଭୟଙ୍କର। ଅର୍ଥାତ୍ ଝପଟ ସିଂ ମଧ୍ୟ ଗୋଟିଏ ତାରେ କ୍ୟାରେକ୍ଟର ଅଛି, ଯିଏକି ଗୋବିନ୍ଦ ସରଦାରଙ୍କ ଠାରୁ ମଧ୍ୟ ଅଧିକ କ'ଣ ଭୟଙ୍କର। ଡୋରା ଠାରୁ ଅଧିକ ବକ୍ସିସ୍ ପାଇବା ପାଇଁ ସେ ହକଦାର। ତ ଡୋରା ଠାରୁ ମଧ୍ୟ ସେ ଆଉ। ତ ଘିନୁଆ କହୁଛି ଯେ ମୁଁ ବହୁତ ବଡ଼ କାମ କରିଛି, ମୁଁ ଗୋବିନ୍ଦ ସର୍ଦ୍ଦାରକୁ ମାରିଛି, ତେଣୁ ମୁଁ ବେଶୀ ବକ୍ସିସ୍ ପାଇବାର ହକଦାର ବୋଲି ଘିନୁଆ କହିଛି। ଘିନୁଆର ଯୁକ୍ତିକୁ ଉପସ୍ଥିତ ବିଚାରକ ମଣ୍ଡଳୀ ହସି ହସି କହିଲେ, ତୋତେ ଅଧିକ ବକ୍ସିସ୍ ମିଳିବ। ଘିନୁଆ ଏହାକୁ ପରିହାସ ମନେକରି ସତ ମଣିଲା। ହାଜତ ଭିତରେ ଥାଇ ଘିନୁଆ ଭାବେ, ଯଦି ଘିନୁଆଠାରୁ ସେ ଅଧିକ ବକ୍ସିସ୍ ନ ପାଏ, ତେବେ ସବୁ ପଇସା ସେ ସାହେବଙ୍କୁ ସିଧା ଫେରାଇଦେବ। ଶେଷରେ ଘିନୁଆର ଫାଶୀର ଦିନ ଆସିଲା। ତ ସେ ଯେତେବେଳେ କହିଲା ସମସ୍ତଙ୍କୁ ଯେ ସେ ଅଧିକରୁ ଅଧିକ ବକ୍ସିସ୍ ପାଇବାର ହକଦାର, ତ ସମସ୍ତେ ହସିବାକୁ ଲାଗିଲେ ଏବଂ ଆଉ ଯେତେବେଳେ ଯଦି ସେ ବେଶୀ ବକ୍ସିସ୍ ନ ପାଏ, ତାହେଲେ ସେ ସେହି ଟଙ୍କାକୁ ସାହେବଙ୍କୁ ଫେରାଇ ଦେବ ବୋଲି ଘିନୁଆ କହିଛି। ଶେଷରେ ଘିନୁଆର ଫାଶୀର ଦିନ ଆସିଲା, ତାର ଶେଷ ଇଚ୍ଛା।
ଶେଷ ଇଚ୍ଛା ସ୍ୱରୂପରେ ଚାହିଁଲା ତାର ବକ୍ସିସ। ତା ମୁଣ୍ଡରେ ଏକ କଳା କନାରେ ଆବୃତ କଲା। ଅର୍ଥାତ୍ ଆମେ ଜାଣିଛେ ଯେ ଯେତେବେଳେ ଫାଶୀ ପାଇଁ ନିଆଯାଏ, ମୁଣ୍ଡରେ କଳା କନା ଦିଆଯାଏ। ତ ତା ମୁଣ୍ଡରେ ମଧ୍ୟ କଳା କନା ଆବୃତ କରାଯାଇଥିଲା। ସେ ପର୍ଯ୍ୟନ୍ତ ସେ ଘିନୁଆ ବୁଝିପାରୁନଥିଲା। ଘିନୁଆ ସେ ପର୍ଯ୍ୟନ୍ତ ବୁଝିପାରୁନଥିଲା। ସେ ଭାବୁଛି, ଆଖିରେ ଅନ୍ଧ ପୁଟୁଳି ଦେଇ ହାତରେ ସୁନା ରୂପା ଢାଳି ଦିଆଯିବ। ଅର୍ଥାତ୍ କ'ଣ ନା ତା ମୁହଁ ଯଦି କଳା କନାରେ ଆବୃତ କରାଯାଇଛି, ତ ତାର ମୁହଁକୁ ଆବୃତ କରି ତାକୁ କ'ଣ ଦିଆଯିବ? ସୁନା ରୂପା ସବୁ ତା ହାତରେ ଦିଆଯିବ ଏବଂ ସେଥିପାଇଁ ତାର ଆଖି ବନ୍ଦ କରାଯାଇଛି ବୋଲି ସେ ବହୁତ ଖୁସି ହେଉଥିଲା। ସବୁତକ ନେଇ ସେ ତାର ସ୍ତ୍ରୀକୁ ଦେବ ଏବଂ ଯାହା ସବୁ ସେ ପାଇବ, ସବୁ ଯାଇକି ତା ସ୍ତ୍ରୀକୁ ଦେବ। ଭଲ ଘର ଦ୍ୱାର କରିବ, ଚାଷବାସ କରି ସୁଖରେ ରହିବ ବୋଲି ସେ ବହୁତ ଖୁସି ହେଇଥିଲା। ତ ଏସବୁରେ ସେ ବହୁତ ଖୁସି ହେଉଥିଲା, କିନ୍ତୁ ସେ ଜାଣିନଥିଲା ଯେ ତାକୁ ଫାଶୀ ପାଇଁ ନିଆଯାଉଛି ଆଉ ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ସେ ସବୁକୁ ଅପହରଣ କରିବା ପାଇଁ। ଏଇ କଥା ମନରେ ଭାବୁ ଭାବୁ ହଠାତ୍ କ'ଣ ଗୋଟାଏ ଆସି ତାର ବେକରେ ବାଜିଲା। ଦେହରେ ଅସୁର ବଳ ଥିବା ଶିକାରୀ ଘିନୁଆର ଦେହ ମାଟିରେ ଲୋଟି ପଡ଼ିଲା। ଅର୍ଥାତ୍ ଏଇ କଥା ଭାବୁ ଭାବୁ ସେ ତାର ସୁଖ ସଂସାର ବିଷୟରେ ଭାବୁଥିଲା ଏବଂ ଏଇ କଥା ଭାବୁ ଭାବୁ ହଠାତ୍ କ'ଣ ଗୋଟେ ଆସି ତାର ବେକରେ ବାଜିଲା। ଅର୍ଥାତ୍ ତାକୁ ସତ କହିଲେ ତାହାକୁ କ'ଣ ହେଲା ନା ତାକୁ ଫାଶୀ ଦିଆଗଲା ଏବଂ ସେ ମୃତ୍ୟୁବରଣ କଲା। ତାର ଯେଉଁ ଶରୀରରେ ଯେଉଁ ମହାବଳ ବାଘ ମାରୁଥିଲା, ଯେଉଁ ମହାବଳ ବାଘର ଯେଉଁ ଅସୁର ବଳ ଯେଉଁ ଘିନୁଆ ପାଖରେ ଥିଲା, ତାର ଦେହଟି କ'ଣ ହେଲା? ମାଟିରେ ଲୋଟି ପଡ଼ିଲା, ଅର୍ଥାତ୍ ସେ ମୃତ୍ୟୁବରଣ କଲା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରିକି ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.